ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗର ଶୀର୍ଷକ ଆମେ ରଖିଛୁ ନିର୍ଣ୍ଣାୟକ ହେବେ ଚାଷୀ। ଅର୍ଥାତ୍ ଏଇ ତିନୋଟି ପ୍ରମୁଖ ରାଜ୍ୟରେ ଯେଉଁ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଛି, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼, ଏ ତିନୋଟି ନିର୍ବାଚନ ଫଳାଫଳର ଯଦି ଗୋଟେ ଅନୁଶୀଳନ କରାଯାଏ ଯେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ଭାରତୀୟ ଜନତା ପାର୍ଟି କ୍ଷମତାରୁ ଅପସରିଗଲା, ପ୍ରମୁଖ ପ୍ରସଙ୍ଗ ଗୁଡ଼ିକ ଆସୁଛି ଏଇଥିପାଇଁ ଯେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ତିନୋଟି ଯାକ ରାଜ୍ୟରେ ଚାଷୀ ଏବଂ ଚାଷ ସମ୍ପର୍କିତ ପ୍ରସଙ୍ଗକୁ ବୋଧହୁଏ ଶାସକ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଲା ନାହିଁ। ମଧ୍ୟପ୍ରଦେଶରେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ ଜଣାହେଲା ଏବଂ ବେଶୀ ଜଣାପଡ଼ିଲା ଛତିଶଗଡ଼ରେ, ଯେତେବେଳେ ଚାଷ ଏବଂ ଚାଷୀଙ୍କର ସମ୍ପର୍କିତ ପ୍ରସଙ୍ଗକୁ ଅଣଦେଖା କରାହେଇଥିଲା। କାରଣ ଏମିତି ବହୁତ କିଛି ଆକ୍ରୋଶ ନଥିଲା ଲୋକଙ୍କର ବା ଅଭିଯୋଗ ନଥିଲା ଦୁଇ ଜଣ ଯାକ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଶିବରାଜ ସିଂ ଚୌହାନ କୁହନ୍ତୁ କିମ୍ବା ଡକ୍ଟର ରମଣ ସିଂଙ୍କ କଥା କୁହନ୍ତୁ। ତେଣୁ ଗୋଟେ ଅପ୍ରତ୍ୟାଶିତ ଫଳାଫଳର ବଡ଼ ବାହକ ହେଲେ କି ଚାଷୀ ବା ବଡ଼ ପ୍ରସଙ୍ଗ ରହିଲା କି ଚାଷୀଙ୍କର ସମସ୍ୟା? ଆଉ ଯଦି ଏ ପ୍ରସଙ୍ଗ ଠିକ୍ ଥାଏ, ଚାଷୀ ଏବଂ ଚାଷକୁ ଅଣଦେଖା କରିଥିବାରୁ, ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ କରାଯାଇନଥିବାରୁ ତିନୋଟି ଯାକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ ବିଦାୟର ରାସ୍ତା ଦେଖାଇଛନ୍ତି ଚାଷୀ, ତାହେଲେ ଆସୁଥିବା ସାଧାରଣ ନିର୍ବାଚନରେ ଚାଷୀଙ୍କର ରାଗ, ଚାଷୀଙ୍କର କ୍ରୋଧ ଏବଂ ଚାଷୀଙ୍କର ଆକ୍ରୋଶ ପ୍ରତିଫଳିତ ହେବ କି? ତେଣୁ ଚାଷୀ ନିର୍ଣ୍ଣାୟକ ହେବେ କି ନାହିଁ? ଯେତେବେଳେ ଏ ତିନୋଟି ରାଜ୍ୟର ଫଳାଫଳ ବାହାରିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା, ନବୀନ ପଟ୍ଟନାୟକଙ୍କର ମନ୍ତବ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବେ ନଜର ପକାଇବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ପ୍ରତିକ୍ରିୟା ରଖିଥିଲେ ଏ ତିନୋଟି ରାଜ୍ୟର ଫଳାଫଳକୁ ନେଇ।
Minimum support price, as I said before, the BJP has not done anything substantial in that. So because of these actions, you see the present results in these states.
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବକ୍ତବ୍ୟଟି ରହିଲା, ଯେହେତୁ କ୍ରମାଗତ ଭାବେ ଚାରିଥର ବିଜେଡି ଏଠି କ୍ଷମତାରେ ଅଛି ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ କ୍ଷମତାରେ ରହିଛନ୍ତି, ଅନ୍ତତଃ ପକ୍ଷେ ଚାରିଥର ଆସିବା ପରେ ଜଣେ ରାଜନେତାଙ୍କର ଏ ପ୍ରକାର ଉପଲବ୍ଧି ଯେ କେନ୍ଦ୍ର ସରକାର ଚାଷୀଙ୍କ ଉପରେ ବିଶେଷ କରିକି ମିନିମମ୍ ସପୋର୍ଟ ପ୍ରାଇସ୍ ବାବଦରେ କୌଣସି ଚିନ୍ତା କଲେ ନାହିଁ ବା କୌଣସି ପନ୍ଥା ଅବଲମ୍ବନ କଲେ ନାହିଁ, ଯେଉଁଥିପାଇଁ କି ଏ ପ୍ରକାର ଫଳାଫଳ ହେଇଛି। ଯଦି ଏ ଅନୁଭବ ଜଣେ ଅନୁଭବୀ ରାଜନେତାଙ୍କର ଥାଏ, ତାହେଲେ ସତରେ ଚାଷୀ ନିର୍ଣ୍ଣାୟକ ହେବେ ଆଗାମୀ ସାଧାରଣ ନିର୍ବାଚନରେ କି ନାହିଁ? ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି କୃଷକ ନେତା ଲିଙ୍ଗରାଜ। ଲିଙ୍ଗରାଜ, ଯଦି ନବୀନ ପଟ୍ଟନାୟକଙ୍କର ଏ ଉକ୍ତିକୁ ଆପଣ ଶୁଣନ୍ତି ଏବଂ ତିନୋଟି ରାଜ୍ୟର ଫଳାଫଳକୁ ବିଶ୍ଳେଷଣ କରାଯାଏ, ତାହେଲେ ଏ ଅନୁଭବ ଆପଣଙ୍କର ଅଛି କି ପ୍ରକୃତରେ ଚାଷୀ ଏବଂ ଚାଷ ଅବହେଳିତ ହେବାରୁ ତିନୋଟି ଯାକ ରାଜ୍ୟରେ କ୍ଷମତାସୀନ ସରକାରକୁ ବାହାରର ରାସ୍ତା ଦେଖିବାକୁ ପଡ଼ିଲା?
ନିଶ୍ଚିତ ଭାବରେ ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି ଯେ କୃଷକ ମାନଙ୍କର ଅସନ୍ତୋଷ ଯେଉଁ ଆନ୍ଦୋଳନରେ ରୂପାନ୍ତରିତ ହେଉଛି ଗତ ପାଖାପାଖି 2 ବର୍ଷ ହେଲା, ଏବଂ ନଭେମ୍ବର 30 ତାରିଖ ଦିନ ଯେଉଁ ପ୍ରକାର ଦିଲ୍ଲୀରେ ରାଷ୍ଟ୍ରୀୟ ସ୍ତରରେ ଗୋଟେ ବହୁତ ବଡ଼ କୃଷକ ମାନଙ୍କର ସମାବେଶ ହେଲା ଏବଂ ସେଇ ସମାବେଶକୁ ବିଭିନ୍ନ ବିରୋଧୀ ଦଳର ନେତାମାନେ, ଏପରିକି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପୂର୍ବତନ କୃଷିମନ୍ତ୍ରୀ ଶରଦ ପାୱାର, ଏମିତି 21ଟି ପାଖାପାଖି ଦଳର ନେତୃବୃନ୍ଦ ପହଞ୍ଚିଥିଲେ। କୃଷକମାନଙ୍କ ଯେଉଁ ଦୁଇଟି ମୁଖ୍ୟ ପ୍ରସଙ୍ଗ, ଋଣ ଛାଡ଼ ଏବଂ କୃଷିଜାତ ଦ୍ରବ୍ୟର ଦରକୁ ନେଇ ସ୍ୱାମୀନାଥନ କମିଶନର ସୁପାରିଶ ମୁତାବକ ସେ ଉପରେ ତାଙ୍କ ମତ ସ୍ପଷ୍ଟ କରିବା ପାଇଁ ସାରା ଦେଶରେ ବର୍ଷେ ତଳେ ମନସୌରର ଘଟଣା, ଯେଉଁ ଗୁଳିକାଣ୍ଡରେ 6 ଜଣ କୃଷକ ଶହୀଦ ହେଲେ, ତାର ପରବର୍ତ୍ତୀ ସମୟରେ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ମାନେ ଏକତ୍ରିତ ହୋଇ ଯେଉଁ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ ସମନ୍ୱୟ ସମିତି ଗଠନ କରିଛନ୍ତି ଏବଂ ଗୋଟେ ରାଷ୍ଟ୍ରବ୍ୟାପୀ ବାତାବରଣ ତିଆରି ହେଇଛି। ଏବଂ ଏଇ ଯେଉଁ 5ଟି ରାଜ୍ୟରେ ନିର୍ବାଚନ ଚାଲିଥିବା ସମୟରେ ଯେଉଁ 30 ତାରିଖ ଦିନର ଲକ୍ଷାଧିକ କୃଷକମାନଙ୍କ ସମାବେଶ, ଏଇଟା ଗୋଟେ ଗତ 2 ବର୍ଷ ପାଖାପାଖି ଯେଉଁ କୃଷକମାନଙ୍କ ଅସନ୍ତୋଷ ଆନ୍ଦୋଳନ ରୂପ ନେଉଥିଲା, ତାର ଗୋଟେ ପ୍ରକାର ନିର୍ଣ୍ଣାୟକ କାର୍ଯ୍ୟକ୍ରମ ଥିଲା। ଏବଂ ଏବେ ଯେଉଁ ନିର୍ବାଚନର ଫଳାଫଳ ବାହାରିଛି, ସେଥିରୁ ସ୍ପଷ୍ଟ ହଉଛି ଯେ ଭାରତୀୟ ଜନତା ପାର୍ଟି କୃଷକମାନଙ୍କ ଆକ୍ରୋଶକୁ ଯେଉଁ ପ୍ରକାର ଅଣଦେଖା କରି ଆସୁଥିଲା ଗତ ପ୍ରାୟ 4 ବର୍ଷ ପାଖାପାଖି, ଯେମିତିକି ଏ ଯେଉଁ ସ୍ୱାମୀନାଥନ କମିଶନର ସୁପାରିଶ ମୁତାବକ କୃଷିଜାତ ଦ୍ରବ୍ୟର ଉତ୍ପାଦନ ଖର୍ଚ୍ଚ
ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନ କରିବା,
ଦେଢ଼ଗୁଣ କରି, ଦେଢ଼ଗୁଣ କରିବା ପ୍ରସଙ୍ଗ, ଏଇ ପ୍ରସଙ୍ଗକୁ ନେଇ ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ପ୍ରକାର 4 ବର୍ଷ ପାଖାପାଖି ତାକୁ ସ୍ୱୀକାର କରୁନଥିଲେ ଯେ ତାଙ୍କ ନିର୍ବାଚନ ଇସ୍ତାହାରରେ ସେମାନେ ଏଇ ପ୍ରକାର ଗୋଟେ ପ୍ରତିଶ୍ରୁତି ଦେଇଥିଲେ।
ବଟ୍ ଜଣେ ଚାଷୀ ନେତା ହିସାବରେ ଆପଣଙ୍କର ଏ ଅନୁଭବ ଅତ୍ୟନ୍ତ ସ୍ପଷ୍ଟ କି ଛତିଶଗଡ଼ ଭଳି ରାଜ୍ୟରେ ଅପ୍ରତ୍ୟାଶିତ ଫଳାଫଳ ହେବାର ମୁଖ୍ୟ କାରଣ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍। ରାଜସ୍ଥାନ ଭଳି ରାଜ୍ୟରେ ଭାରତୀୟ ଜନତା ପାର୍ଟି କ୍ଷମତା ହରାଇବାର ମୁଖ୍ୟ ହେଉଛନ୍ତି କୃଷକ, ଏବଂ ମଧ୍ୟପ୍ରଦେଶ ଭଳି ସରକାରରେ, ମଧ୍ୟପ୍ରଦେଶରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ଶିବରାଜ ଚୌହାନଙ୍କ ଭଳି ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ସେମାନେ ଏଇ ଯେଉଁ ପଲ୍ସଟିକୁ ବୁଝିପାରିଲେ ନାହିଁ ଚାଷୀମାନଙ୍କର ଆଉ ଚାଷର, ଯେଉଁଥିପାଇଁ କି ଏ ପ୍ରକାର ସ୍ଥିତି ସେମାନଙ୍କୁ ଦେଖିବାକୁ ପଡ଼ିଲା।
ମୁଁ କହିବି ସମସ୍ତେ ଚାଷୀମାନଙ୍କ ଏଇ ପଲ୍ସକୁ ଜାଣୁଥିଲେ, କିନ୍ତୁ କୃଷି କ୍ଷେତ୍ରର ସଙ୍କଟ ଯେଉଁ ପ୍ରକାର ଘନୀଭୂତ ହୋଇ ଚାଲିଛି, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଯେଉଁଠିକି ଉତ୍ପାଦନ କୃଷି କ୍ଷେତ୍ରରେ ବହୁତ ବଢୁଥିବାର ତଥ୍ୟ ମିଳୁଛି, କିନ୍ତୁ କୃଷକମାନଙ୍କ ଉତ୍ପାଦନର ତ ବଢୁଛି, କିନ୍ତୁ ସେମାନେ ତାଙ୍କର ଉତ୍ପାଦନ ଖର୍ଚ୍ଚ ବି ପାଇପାରୁନାହାନ୍ତି। ଛତିଶଗଡ଼ ଭଳିଆ ରାଜ୍ୟରେ ଯେଉଁଠି 4 ବର୍ଷ ଧରି ଲଗାତାର ଭାବରେ ବୋନସକୁ ବନ୍ଦ କରି ଦିଆଗଲା, ନିର୍ବାଚନ ଠିକ ପୂର୍ବରୁ ବୋନସ ଦେବା ପାଇଁ ନିଷ୍ପତ୍ତି ହେଲା, ହେଲେ କୃଷକମାନଙ୍କ ପଲ୍ସକୁ ସେମାନେ ଦେଖୁଥିଲେ ନିର୍ବାଚନ ପୂର୍ବରୁ, କିନ୍ତୁ ବାସ୍ତବରେ କୃଷି କ୍ଷେତ୍ରର ସଙ୍କଟ ଯେମିତି ଘନୀଭୂତ ହୋଇ ଚାଲିଛି, କୃଷକମାନଙ୍କର ଅସନ୍ତୋଷ, ହଁ, ତାକୁ ସେମାନେ ଠିକ ନିର୍ବାଚନ ପୂର୍ବରୁ ସମାଧାନ ଗୋଟେ କୃଷକମାନଙ୍କୁ ସନ୍ତୁଷ୍ଟ କରିବାର ପଦକ୍ଷେପ ନେଉଛନ୍ତି।
ତାକୁ ବିଚାରକୁ ନେଇନଥିଲେ।
ଆଉ ମତେ ଲାଗୁଛି,
ତ ଆଗାମୀ ନିର୍ବାଚନକୁ ଆପଣ ଏ ପ୍ରକାର ଆଶାବାଦୀ ଅଛନ୍ତି, ଯଦି ତିନୋଟି ପ୍ରମୁଖ ରାଜ୍ୟରେ ନିର୍ବାଚନର ଫଳାଫଳକୁ ଏଭଳି ଭାବରେ ପ୍ରଭାବିତ କଲା ଚାଷୀମାନଙ୍କର ସମସ୍ୟା, କୃଷକମାନଙ୍କର ସମସ୍ୟା ବା ନିଜେ କୃଷକମାନେ, ତାହେଲେ ଆସୁଥିବା ସାଧାରଣ ନିର୍ବାଚନରେ ଚାଷୀ ଏବଂ ଚାଷ ପ୍ରମୁଖ ଇସ୍ୟୁ ହେବ କି ନାହିଁ?
ମତେ ଲାଗୁଛି ରାଷ୍ଟ୍ରୀୟ ସ୍ତରରେ 30 ବର୍ଷ ପରେ ପୁଣି ଥରେ, ଯେମିତିକି 1989ରେ ହେଇଥିଲା, ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ 1980 ଦଶକରେ, ସେଇ ସମୟରେ ଯେଉଁ କୃଷକ ଆନ୍ଦୋଳନ ଲଗାତାର ଚାଲିଥିଲା ଏବଂ 1988 ମସିହାରେ ଯେତେବେଳେ ହରିୟାଣାରେ ଦେବୀଲାଲ ମୁଖ୍ୟମନ୍ତ୍ରୀ ହେଲେ, ଋଣ ଛାଡ଼ ଗୋଟେ ପ୍ରସଙ୍ଗ ହେଲା। ଠିକ ସେମିତି ଏଇ ଯୋଉ କୃଷକ ଅସନ୍ତୋଷ ଯେଉଁ ପ୍ରକାର ବିନ୍ଦୁକୁ ପହଞ୍ଚିଛି ଏ ତିନୋଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ, 2019ର ଯୋଉ ଲୋକସଭା ନିର୍ବାଚନ ହବ, ରାଷ୍ଟ୍ରୀୟ ସ୍ତରରେ କୃଷକ ଏବଂ କୃଷକ କ୍ଷେତ୍ର ସଙ୍କଟ ଏଇଟା କେନ୍ଦ୍ରୀୟ ପ୍ରସଙ୍ଗ ହେବ ନିର୍ବାଚନରେ, ଏଇ କଥାଟା ସ୍ପଷ୍ଟ ପ୍ରତିଫଳିତ ହଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ଲିଙ୍ଗରାଜ ଆପଣଙ୍କର ମତାମତ ପାଇଁ।
କିନ୍ତୁ।
ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ ଯେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା, ବିଶେଷ କରିକି ହିନ୍ଦୀ ହାର୍ଟଲ୍ୟାଣ୍ଡ ଯେଉଁ ତିନୋଟି ପ୍ରମୁଖ ରାଜ୍ୟ ରହିଛି ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ର ଯେଉଁ ଫଳାଫଳ ଆସିଲା ତାହା ଶାସକ ବିଜେପି ପାଇଁ ଅପ୍ରତ୍ୟାଶିତ ଥିଲେ ମଧ୍ୟ ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ଚାଷୀ ଏବଂ ଚାଷକୁ ଅଣଦେଖା କରିବାର ସ୍ପଷ୍ଟ ପ୍ରତୀୟମାନ ହେଉଛି। ତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଭଳି ଅନୁଭବୀ ରାଜନେତା ଏବଂ ଚାଷୀ ନେତା ଯେଉଁମାନେ ରହିଛନ୍ତି ବିଭିନ୍ନ ରାଜ୍ୟରେ, ସେମାନଙ୍କର ଆକଳନ ମଧ୍ୟ ଏଇଆ କରାଯାଉଛି, ଯଦି ତିନୋଟି ପ୍ରମୁଖ ରାଜ୍ୟରେ କୌଣସି ପ୍ରକାର ବଡ଼ ଅଭିଯୋଗ ନଥାଇକି, ବଡ଼ ବ୍ୟବଧାନର ଆଶଙ୍କା ନଥାଇକି ଗୋଟିଏ ଶାସକ ଦଳ ଗାଦିଚ୍ୟୁତ ହେଉଛି, ତାହେଲେ ଆଗାମୀ ସମୟରେ ଆସୁଥିବା ସାଧାରଣ ନିର୍ବାଚନ ଜାତୀୟ ସ୍ତରରେ ୟାକୁ ମଧ୍ୟ ହାଲକା ଭାବରେ ଯଦି ରାଜନୈତିକ ଦଳଗୁଡ଼ିକ ଗ୍ରହଣ କରନ୍ତି ବା ଶାସକ ଭାରତୀୟ ଜନତା ପାର୍ଟି ୟାକୁ ଏକ ହାଲକା ପ୍ରସଙ୍ଗ ଭାବି ଏଡ଼େଇ ଯାଏ ଯେ ଇଏ ରାଜ୍ୟର କଥା ବା ଇଏ ଲୋକାଲ ଇସ୍ୟୁ, ୟାକୁ ନେଇକି ବିଧାନସଭା ନିର୍ବାଚନ ଲଢ଼ାଯାଇପାରେ, ଜାତୀୟ ସ୍ତରରେ ଚାଷୀ ବା କୃଷକ କିମ୍ବା ଚାଷ ସମ୍ବନ୍ଧୀୟ ଯେଉଁ ଆବଶ୍ୟକତା ରହିଛି ବା ଚାଷର ଯେଉଁ ସଙ୍କଟ ରହିଛି ତାକୁ ଅଣଦେଖା କରାଗଲେ ଚଳିବ ବୋଲି, ତାହେଲେ ଏ ନିଷ୍ପତ୍ତି ମଧ୍ୟ ପୁଣି ଥରେ ଘାତକ ସାବ୍ୟସ୍ତ ହେବ, ଯେଉଁଭଳି ଭାବରେ 90 ଦଶକରେ ହେଇଥିଲା। ଏବଂ ଚାଷୀ ଆନ୍ଦୋଳନ ଯେଭଳି ଭାବରେ ବିଭିନ୍ନ ରାଜ୍ୟରେ ଉତ୍କଟ ହେଉଛି, ଏପରିକି ଦିଲ୍ଲୀରେ ବାରମ୍ବାର ଚାଷୀମାନେ, ଲକ୍ଷାଧିକ ଚାଷୀ ପହଞ୍ଚୁଛନ୍ତି, ନିଜର ଦାବି ଉପସ୍ଥାପନ କରୁଛନ୍ତି। ତେଣୁ ହେଇପାରେ ଇଏ ଅନୁଭବୀ ରାଜନେତାଙ୍କ ଅନୁଭବ ଭିତରେ ସୀମିତ ରହିବ ନାହିଁ, ବରଂ ଆସୁଥିବା ସାଧାରଣ ନିର୍ବାଚନ ପାଇଁ ହୁଏତ କେନ୍ଦ୍ର ସରକାରଙ୍କର ମୁଣ୍ଡବ୍ୟଥାର କାରଣ ହେଇପାରନ୍ତି ଚାଷୀ ଏବଂ ଚାଷ। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସକୁ।